6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ସୁବର୍ଣ୍ଣପୁର ଜିଲ୍ଲା ବନ୍ଦ। ଜିଲ୍ଲା ବିଜେପି ତରଫରୁ ମମିତା ମେହେର ହତ୍ୟା ଘଟଣାର ସିବିଆଇ ତଦନ୍ତ ଓ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବନ୍ଦ ଡାକରା ଦେଇଛି ବିଜେପି। ଓଡ଼ିଶାର ନଅଟି ମାଓ ପ୍ରବଣ ଜିଲ୍ଲାରେ କେନ୍ଦ୍ର ସରକାରଙ୍କ ଦ୍ୱାରା 483ଟି 4G mobile tower ସ୍ଥାପନ କରାଯିବ। କୋରାପୁଟ ଜିଲ୍ଲାରେ 85ଟି ନୂତନ ମୋବାଇଲ ଟାୱାର ସ୍ଥାପନ କରାଯିବ। ନୀରଜ ଚୋପ୍ରାଙ୍କ ସହ 11 ଜଣଙ୍କ ନାଁ ଖେଳ ରତ୍ନ ପାଇଁ ସୁପାରିଶ। ଦୀପାବଳି ପରେ ଖୋଲିପାରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ। ବିଏସ୍ଏଫ୍ ଅତିରିକ୍ତ ଡିଜି ପିଭି ରାମାଶାସ୍ତ୍ରୀ ରାୟଗଡ଼ା ଗସ୍ତରେ ଆସି ମାଓ ମୁକାବିଲାର ସମୀକ୍ଷା କରିଛନ୍ତି। ରାଜ୍ୟରେ ଆଜି 334 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକ ଡାକିଲେ ନିର୍ବାଚନ ଆୟୋଗ। ପୁଣି ଘୁଞ୍ଚିଲା ଆର୍ୟନଙ୍କ ଜାମିନ ଆବେଦନ ଶୁଣାଣି। ଆସିକା, ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ଆସିକା ଥାନାରେ ରୁଜୁ ମାମଲା ସଂଖ୍ୟା 707ରେ ପହଞ୍ଚିଲା। ବାଂଲାଦେଶକୁ 8 ୱିକେଟରେ ମାତ୍ ଦେଲା ଇଂଲଣ୍ଡ। ମାତ୍ର 15 ଓଭରରେ ଦଳ ବିଜୟ ଲକ୍ଷ୍ୟ ହାସଲ କରି 2 ପଏଣ୍ଟ ହାସଲ କରିଛି ଇଂଲଣ୍ଡ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ସାଉଥ ସୁପରଷ୍ଟାର ରଜନୀକାନ୍ତ। ଫଟୋ ପୋଷ୍ଟ କରିବା ସହ ବେଶ୍ ଖୁସି ଥିବା ନେଇ ସୋସିଆଲ ମିଡିଆରେ ଦେଲେ ସୂଚନା। ଶିମିଳିପାଳ ଅଭୟାରଣ୍ୟ ନଭେମ୍ବର 1ରୁ ଖୋଲିବ। ପିଠା ବଟା ଓ କାଳିଆଣି ଦେଇ ପ୍ରବେଶ କରିବେ ପର୍ଯ୍ୟଟକ, ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ସୂଚନା। ରାଜଧାନୀରେ ମିଳୁଛି ମିଛ କୋଭିଡ ପଜିଟିଭ ରିପୋର୍ଟ। ଜେଏନ୍ଏସ୍ ଡାଇଗ୍ନୋଷ୍ଟିକକୁ ରିପୋର୍ଟ ମାଗିଲା ବିଏମସି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଲାଇଭ୍।